ପିଲାମାନେ, ତୁମେମାନେ ନବମ ଶ୍ରେଣୀରେ ସମ୍ଭାବ୍ୟତା ସମ୍ବନ୍ଧରେ କିଛି ପଢ଼ିଛ। ଆଜି ସେ ସମ୍ବନ୍ଧରେ କିଛି ମନେ ପକାଇବା ଏବଂ ଆଗକୁ ଦଶମ ଶ୍ରେଣୀରେ ଯାହା ପାଠ ଅଛି ପଢ଼ିବା। ତାହେଲେ ସମ୍ଭାବ୍ୟତାରେ ଆମେ ପରୀକ୍ଷଣ ଏବଂ ଏହାର ପର୍ଯ୍ୟବେକ୍ଷଣରୁ ଯେଉଁ ଫଳାଫଳ ମିଳେ, ତାକୁ ଆଧାର କରି ସମ୍ଭାବ୍ୟତାକୁ ସଂଖ୍ୟା ମାଧ୍ୟମରେ ପ୍ରକାଶ କରିଥାଉ। ଏକ ପରୀକ୍ଷଣ ଏବଂ ଏହାର ପର୍ଯ୍ୟବେକ୍ଷଣରୁ ମିଳୁଥିବା ଫଳାଫଳକୁ ଆଧାର କରି ସମ୍ଭାବ୍ୟତାକୁ ସଂଖ୍ୟା ମାଧ୍ୟମରେ ପ୍ରକାଶ କରାଯାଏ। ତାହେଲେ ସମ୍ଭାବ୍ୟତାରେ ମୂଳ ହେଉଛି ପରୀକ୍ଷଣ ଏବଂ ସେହି ପରୀକ୍ଷଣର ପର୍ଯ୍ୟବେକ୍ଷଣ ଏବଂ ପର୍ଯ୍ୟବେକ୍ଷଣରୁ ଯେଉଁ ଫଳାଫଳ ପାଇଲେ, ସେହି ଫଳାଫଳକୁ ଆଧାର କରି ଆମେ ସଂଖ୍ୟା ମାଧ୍ୟମରେ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ତାହେଲେ ଆମେ ସମ୍ଭାବ୍ୟତା ପଢ଼ିବା ପୂର୍ବରୁ ପରୀକ୍ଷଣ କ'ଣ, ପର୍ଯ୍ୟବେକ୍ଷଣ କ'ଣ, ସମ୍ଭାବ୍ୟ ସମସ୍ତ ଫଳାଫଳ କ'ଣ, ଘଟଣା କ'ଣ, ଏହିସବୁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ମୌଳିକ ବିଷୟ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ପ୍ରଥମେ ଜାଣି ରଖିବା ପରୀକ୍ଷଣ କ'ଣ। ପରୀକ୍ଷଣର ଆମେ କିଛି ଉଦାହରଣ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ମୁଦ୍ରାକୁ ଟସ୍ କରିବା। ମୁଦ୍ରାକୁ ଟସ୍ କରିବା ହେଉଛି ଏକ ପରୀକ୍ଷଣ। ଗୋଟିଏ ମୁଦ୍ରାକୁ ଥରେ ଟସ୍ କରିପାର, ଗୋଟିଏ ମୁଦ୍ରାକୁ ଏକାଧିକ ଥର ଟସ୍ କରିପାର, ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରିପାର, ଦୁଇଟି ମୁଦ୍ରାକୁ ଅଲଗା ଅଲଗା ଭାବରେ ଗୋଟି ଗୋଟି କରି ମଧ୍ୟ ଟସ୍ କରିପାର। ପ୍ରତ୍ୟେକ କ୍ଷେତ୍ରରେ ତାହା ହେଉଛି ଗୋଟିଏ ଗୋଟିଏ ପରୀକ୍ଷଣ। ସେହିଭଳି ଲୁଡ଼ୁ ଗୋଟିକୁ ଗଡ଼ାଇବା, ତାକୁ ଏକ ପରୀକ୍ଷଣ ବୋଲି ମଧ୍ୟ ଆମେ କହିପାରିବା। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇବା ବା ଦୁଇ ଗୋଟି ଲୁଡ଼ୁ ଗୋଟିକୁ ଏକା ସାଙ୍ଗରେ ଥରେ ଗଡ଼େଇବା ବା ଦୁଇ ଗୋଟି ଲୁଡ଼ୁ ଗୋଟିକୁ ଗୋଟି ଗୋଟି କରି ଥରେ ଲେଖାଏଁ ଦୁଇଥର ଗଡ଼େଇବା, ପ୍ରତ୍ୟେକ ହେଉଛି ପରୀକ୍ଷଣ। ତାହେଲେ ଏଠାରେ ଆମେ ମନେକର ମୁଦ୍ରାକୁ ଥରେ ଟସ୍ କରିଛୁ। ଥରେ ଟସ୍ କଲେ କ'ଣ ଦେଖିବା ନା, ମୁଦ୍ରାକୁ ଥରେ ଟସ୍ କଲେ ଏଚ୍ ଆସିବ ବା ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତେଣୁ ଆମର ପର୍ଯ୍ୟବେକ୍ଷଣ ହେଡ୍ ହେଇପାରେ କିମ୍ବା ଟେଲ୍ ହେଇପାରେ। ତେଣୁ ଆମେ ଏଚ୍ ବା ଟି ଲେଖିବା। ସେଇଭଳି ଲୁଡ଼ୁ ଗୋଟିକୁ ମନେକର ଥରେ ଗଡ଼ାଗଲା। ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲେ, ତୁମେ ଜାଣିଛ ଲୁଡ଼ୁ ଗୋଟିର ଛଅଟି ପାର୍ଶ୍ୱ ଅଛି ଏବଂ ପ୍ରତ୍ୟେକ ପାର୍ଶ୍ୱରେ ଗୋଟିଏ ଲେଖାଏଁ ସଂଖ୍ୟା ଲେଖା ହେଇଛି। ଗୋଟିଏ ପାର୍ଶ୍ୱରେ 1, ଗୋଟିଏ ପାର୍ଶ୍ୱରେ 2, ଗୋଟିଏ ପାର୍ଶ୍ୱରେ 3, ଅନ୍ୟ ଏକ ପାର୍ଶ୍ୱରେ 4, ଅନ୍ୟ ଏକ ପାର୍ଶ୍ୱରେ 5 ଏବଂ ଆଉ ଏକ ପାର୍ଶ୍ୱରେ 6 ଲେଖାଯାଇଛି। ତାହେଲେ ଆମେ ଯେତେବେଳେ ଲୁଡ଼ୁ ଗୋଟିକୁ ଗଡ଼ାଇବା, ସେଇ ଛଅଟା ପାର୍ଶ୍ୱ ମଧ୍ୟରୁ ଗୋଟିଏ ପାର୍ଶ୍ୱ ଉପରକୁ ଦେଖାଯିବ ଏବଂ ସେଇ ସଂଖ୍ୟାଟି ଆସିଲା ବୋଲି ଆମେ କହୁ। ତାହେଲେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଆମେ ପର୍ଯ୍ୟବେକ୍ଷଣରେ ଦେଖିବା 1 କିମ୍ବା 2 କିମ୍ବା 3 କିମ୍ବା 4 କିମ୍ବା 5 କିମ୍ବା 6। ଏହି 1ରୁ 6 ମଧ୍ୟରୁ ଯେଉଁ ଗଣନ ସଂଖ୍ୟା ଅଛି, ସେ ଭିତରୁ ଗୋଟିଏ ସଂଖ୍ୟା ଆମର ପର୍ଯ୍ୟବେକ୍ଷଣରେ ଦେଖାଯିବ। ତାହେଲେ ଏଠାରେ ଆମେ ପର୍ଯ୍ୟବେକ୍ଷଣରୁ ଆମେ ଜାଣିବାକୁ ପାଇବା ଯେ ଆମେ କେଉଁ ଫଳଟି ପାଇଲେ। ତାହେଲେ ଆମକୁ ଯଦି ପଚରାଯାଏ ଯେ ଏହି ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ କ'ଣ ଅଟେ ବା ସମ୍ଭାବ୍ୟ ମୋଟ ଫଳାଫଳ ଗୁଡ଼ିକ କ'ଣ ଯଦି କୁହାଯାଏ, ତାହେଲେ ଆମର ଉତ୍ତର କ'ଣ ହେବ? ଦେଖ, ମୁଦ୍ରାକୁ ଥରେ ଟସ୍ କଲେ ଆମେ ଏଚ୍ ପାଇବା କିମ୍ବା ଟେଲ୍ ପାଇବା। ଯଦିଓ ଆମେ ଦୁଇଟା ଭିତରୁ ଗୋଟିଏ ପାଇବା, ଆମକୁ ଯଦି ପଚରାଯାଏ ସମ୍ଭାବ୍ୟ ସମସ୍ତ ଫଳାଫଳ କ'ଣ, ଆମେ ଉତ୍ତର ଦେବା ଏଚ୍ ଏବଂ ଟି। ସମସ୍ତ ଫଳାଫଳ, ସମ୍ଭାବ୍ୟ ସମସ୍ତ ଫଳାଫଳ ଏଚ୍ ଏବଂ ଟି ମଧ୍ୟରୁ ଗୋଟିଏ ଆସିବ। ତେଣୁ ସମ୍ଭାବ୍ୟ ସମସ୍ତ ଫଳାଫଳ ହେବ ଏଚ୍ ଟି। କିନ୍ତୁ ପର୍ଯ୍ୟବେକ୍ଷଣରେ ଏଚ୍ କିମ୍ବା ଟିରୁ ଗୋଟିଏ ଆମକୁ ଦେଖାଯିବ। ସେହିଭଳି ଲୁଡ଼ୁ ଗୋଟିକୁ ଗଡ଼ାଇବା ବେଳେ ଆମେ 1ରୁ 6 ମଧ୍ୟରେ ଯେକୌଣସି ଗୋଟିଏ ସଂଖ୍ୟା ଆସିବାର ଲକ୍ଷ୍ୟ କରିପାରିବା। ତେଣୁ ଆମେ ସମ୍ଭାବ୍ୟ ସମସ୍ତ ଫଳାଫଳ କହିଲେ ଲେଖିବା 1, 2, 3, 4, 5, 6। ତାହେଲେ ଏଠାରେ ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦ ପ୍ରତି ଧ୍ୟାନ ଦେବା, ଘଟଣା। ଘଟଣା କାହାକୁ କହିବା ନା, ଏକ ପରୀକ୍ଷଣରୁ ମିଳିଥିବା ସମ୍ଭାବ୍ୟ ସମସ୍ତ ଫଳାଫଳ ମଧ୍ୟରୁ ଯେକୌଣସି ସଂଖ୍ୟକ ଫଳାଫଳକୁ ବିଚାର କରିବା ଦ୍ୱାରା ଏକ ଘଟଣା ଉପୁଜିଥାଏ। ଆମେ ବର୍ତ୍ତମାନ ପଢ଼ିଲେ ଯେ ପରୀକ୍ଷଣର ପର୍ଯ୍ୟବେକ୍ଷଣ କରୁ ଏବଂ ପର୍ଯ୍ୟବେକ୍ଷଣରୁ ଆମେ ଜାଣିପାରୁ ଯେ ଫଳାଫଳ କ'ଣ ଆସିଛି।
ଯେପରିକି ମୁଦ୍ରାକୁ ଟସ୍ କଲେ ଏଚ୍ ଆସିବ କିମ୍ବା ଟି ଆସିବ, ତାହା ହେଉଛି ଫଳାଫଳ। ଲୁଡୁ ଗୋଟିକୁ ଗଡ଼ାଇଲେ ସଂଖ୍ୟା 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ କିମ୍ବା 6 ଆସିପାରେ। ସେଗୁଡ଼ିକ ହେଲା ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ। ତାହେଲେ ସେଇ ଯେଉଁ ଫଳାଫଳ ଗୁଡ଼ିକ ବାହାରିଲା ବା ମିଳିଲା, ସେ ଫଳାଫଳକୁ ଆଧାର କରି ଆମେ ଘଟଣା କଥା ଆଲୋଚନା କରିବା। ମନେକର ଉଦାହରଣ ନେଲି ଗୋଟେ ଘଟଣା, ତାର ନାଁ ଦେଇଛି E1। ଏକଥର ଗୋଟିଏ ମୁଦ୍ରାକୁ ଟସ୍ କରିବା ଦ୍ୱାରା ଫଳ ଟି ଆସିବା। ଗୋଟିଏ ମୁଦ୍ରାକୁ ଆମେ ଥରେ ଟସ୍ କଲେ ଆମେ ଦେଖିବା ଟି ଆସୁଛି କି ନାହିଁ। ତାହେଲେ ଯଦି ଟି ଆସିଲା, ତାହେଲେ ସେ ହେଉଛି ଆମର ଘଟଣାର ଅନ୍ତର୍ଭୁକ୍ତ ଉପାଦାନ। ସେହିଭଳି ଗୋଟିଏ ଲୁଡୁ ଗୋଟିକୁ ଆମେ ଥରେ ଗଡ଼ାଇଲେ ଫଳ ଯୁଗ୍ମ ସଂଖ୍ୟା ଆସିବା। ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଯୁଗ୍ମ ସଂଖ୍ୟା ଆସିବା ଘଟଣାରେ ଉପାଦାନ ଗୁଡ଼ିକ କିଏ କିଏ ହେବେ ନା 2, 4 ଏବଂ 6। କାରଣ ଲୁଡୁ ଗୋଟି ଗଡ଼େଇଲେ ଯେଉଁ ସବୁ ସଂଖ୍ୟା ଗୁଡ଼ିକ ଆସିବାର ସମ୍ଭାବନା ଅଛି, ସେମାନଙ୍କ ମଧ୍ୟରେ ଯୁଗ୍ମ ସଂଖ୍ୟା କେବଳ 2, 4 ଏବଂ 6 ଅଟେ। ତେଣୁ ଏଇ ଘଟଣାର ଅନ୍ତର୍ଭୁକ୍ତ ଉପାଦାନ ଗୁଡ଼ିକ ହେବ 2, 4 ଏବଂ 6। ସେଇଭଳି ଆମକୁ ଯଦି ପଚରାଯାଏ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 4ରୁ ସାନ ଆସିବା ସଂଖ୍ୟା ଗୁଡ଼ିକ କେଉଁଠି ହେବ, ଫଳ 4ରୁ ସାନ ସଂଖ୍ୟା କେଉଁଟା ହେବ? ତାହେଲେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ ସାନ ସଂଖ୍ୟା 1, 2 କିମ୍ବା 3 ଆସିପାରେ। ତେଣୁ ଏଇ ଘଟଣାର ଉପାଦାନ ଗୁଡ଼ିକ ହେବ 1, 2, 3। ତାହେଲେ ମନେ ରଖ ପିଲେ, ସମ୍ଭାବ୍ୟତାରେ ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ମୋଟ ସମ୍ଭାବ୍ୟ ଫଳାଫଳ ଏବଂ ଘଟଣା, ଏହିସବୁ ଜିନିଷ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ ସମ୍ଭାବ୍ୟତା କେତେ ପ୍ରକାର ଜାଣିନେବା। ସମ୍ଭାବ୍ୟତା ହେଉଛି ଦୁଇ ପ୍ରକାରର। ଆନୁଭବିକ ସମ୍ଭାବ୍ୟତା, ତାକୁ ଇଂରାଜୀରେ କୁହାଯାଏ ଏମ୍ପିରିକାଲ ପ୍ରୋବାବିଲିଟି, ଏବଂ ତତ୍ତ୍ୱାଧାରିକ ସମ୍ଭାବ୍ୟତା ବା ଥିଓରିଟିକାଲ ପ୍ରୋବାବିଲିଟି। ତୁମେ ନବମ ଶ୍ରେଣୀରେ ଆନୁଭବିକ ସମ୍ଭାବ୍ୟତା ସମ୍ବନ୍ଧରେ ପଢ଼ିଛ। ଦଶମ ଶ୍ରେଣୀରେ ସେ ସମ୍ବନ୍ଧରେ ଆମେ ଆଉ କିଛି ଅଧିକ ପଢ଼ିବା ଏବଂ ତା ସଙ୍ଗେ ସଙ୍ଗେ ତତ୍ତ୍ୱାଧାରିକ ସମ୍ଭାବ୍ୟତା ସମ୍ବନ୍ଧରେ ମଧ୍ୟ ପଢ଼ିବା। ତାହେଲେ ଆନୁଭବିକ ସମ୍ଭାବ୍ୟତା କ'ଣ ନା ପରୀକ୍ଷଣରୁ ମିଳୁଥିବା ପ୍ରକୃତ ଫଳାଫଳର ଉପସ୍ଥାପନ କରାଯାଇ ଘଟଣାଟିର ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଏ। ପରୀକ୍ଷଣରୁ ଯେଉଁ ଫଳାଫଳ ପାଉ ଆମେ, ପ୍ରତ୍ୟକ୍ଷ ଭାବରେ ସିଧାସଳଖ ତାର ଉପସ୍ଥାପନା କରି ଆମେ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରିଥାଉ। କିନ୍ତୁ ତତ୍ତ୍ୱାଧାରିକ ସମ୍ଭାବ୍ୟତାରେ ପରୀକ୍ଷଣର ପୂର୍ବ ଅନୁଭୂତିକୁ ଆଧାର କରି ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଏ। ଯେତେବେଳେ ଆମେ ତତ୍ତ୍ୱାଧାରିକ ସମ୍ଭାବ୍ୟତା ପଢ଼ିବା ପରବର୍ତ୍ତୀ କ୍ଲାସରେ, ସେ ସମ୍ବନ୍ଧରେ ମୁଁ ତୁମକୁ ବିଶଦ ଭାବରେ ଆଲୋଚନା କରି କହିବି।
ନବମ ଶ୍ରେଣୀରେ ଆମେ ପଢ଼ିଥିବା ଆନୁଭବିକ ସମ୍ଭାବ୍ୟତାର ସୂତ୍ରଟିକୁ ଆମେ ମନେ ପକାଇ ନେବା।
ନା ଘଟଣାର ଆନୁଭାବିକ ସମ୍ଭାବ୍ୟତା ନିର୍ଣ୍ଣୟ ପାଇଁ ଆମେ ଆବଶ୍ୟକ ଫଳଟିର ବାରମ୍ବାରତା ଡିଭାଇଡେଡ୍ ବାଇ ପରୀକ୍ଷଣ ସଂଖ୍ୟା ନିର୍ଣ୍ଣୟ କରିବା। ଉଦାହରଣ ନିଆଯାଉ ଯେ ଗୋଟିଏ ମୁଦ୍ରାକୁ 30 ଥର ମନେକର ଟସ୍ କରାଗଲା, ଯେ ସେଥିରୁ 16 ଥର ଆସିଲା ହେଡ୍ ଆସିଲା। ତାହେଲେ ଏଇ ପରୀକ୍ଷଣରେ ହେଡ୍ ଆସିବାର ସମ୍ଭାବ୍ୟତା କେତେ ଏବଂ ଟେଲ୍ ଆସିବାର ସମ୍ଭାବ୍ୟତା କେତେ ଆମେ ନିର୍ଣ୍ଣୟ କରିବା। PH ଯେଉଁ ଲେଖିଛି, ସେ ହେଉଛି ପ୍ରୋବାବିଲିଟି ଅଫ୍ ହେଡ୍, ମାନେ ଏଚ୍ ଆସିବାର ବା ହେଡ୍ ଆସିବାର ସମ୍ଭାବ୍ୟତା। PTର ଅର୍ଥ ହେଉଛି ଟେଲ୍ ଆସିବାର ସମ୍ଭାବ୍ୟତା। ତାହେଲେ ଆମେ ପ୍ରଥମେ ଜାଣିନେବା ଯେ ପରୀକ୍ଷଣ କେତେ ଥର ହେଇଛି। 30 ଥର। ମୁଦ୍ରାକୁ 30 ଥର ଟସ୍ କରାଯାଇଛି, ତେଣୁ ଏଠାରେ ପରୀକ୍ଷଣ ସଂଖ୍ୟା ହେବ 30। ଏଚ୍ କେତେ ଥର ଆସିଲା? ଏଚ୍ ଆସିଛି 16 ଥର। ଏଚ୍ ସଂଖ୍ୟା ଲେଖିବା 16। ଆମକୁ ଉଭୟ ହେଡ୍ ଏବଂ ଟେଲ୍ର ସମ୍ଭାବ୍ୟତା ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତେଣୁ ଏଚ୍ କେତେ ଥର ଆସୁଛି, ଟେଲ୍ କେତେ ଥର ଆସୁଛି, ପ୍ରଥମେ ତାକୁ ଆମେ ଜାଣି ରଖିବା। ଯେହେତୁ 30 ଥର ଟସ୍ କରାଯାଇଛି ଏବଂ ସେଥିରୁ 16 ଥର ହେଡ୍ ଆସି ସାରିଛି, ତେଣୁ ଟେଲ୍ ଜାଣିବା ପାଇଁ ଆମେ ମୋଟ ସଂଖ୍ୟାରୁ ଏଚ୍ର ସଂଖ୍ୟାକୁ ବିଯୋଗ କରିନେବା। ତାହେଲେ ଟେଲ୍ ସଂଖ୍ୟା ବା ଟି ସଂଖ୍ୟା ହେବ 30 ବିଯୋଗ 16 ସମାନ 14। ତାହେଲେ ଆମେ ବର୍ତ୍ତମାନ ପ୍ରଥମେ ହେଡ୍ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ସେହି ସୂତ୍ର ପ୍ରୟୋଗ କରିବା, ଆବଶ୍ୟକ ଫଳର ବାରମ୍ବାରତା, ଅର୍ଥାତ୍ ଏଚ୍ କେତେ ଥର ଆସିଛି ଡିଭାଇଡେଡ୍ ବାଇ ପରୀକ୍ଷଣ ସଂଖ୍ୟା, କେତେ ଥର ଆମେ ଟସ୍ କରିଛୁ। ଆମର ଏଚ୍ ଆସିଛି 16 ଥର ଏବଂ ପରୀକ୍ଷଣ ହୋଇଛି 30 ଥର। ତେଣୁ ଆମେ ଲେଖିବା 16 ବିଭକ୍ତକ 30, 16 ଡିଭାଇଡେଡ୍ ବାଇ 30। ତାକୁ ଆମେ ସରଳ କଲେ ପାଇବା 8 ଡିଭାଇଡେଡ୍ ବାଇ 15, ଅର୍ଥାତ୍ ଏଚ୍ ଆସିବାର ସମ୍ଭାବ୍ୟତା ବା ହେଡ୍ ଆସିବାର ସମ୍ଭାବ୍ୟତା ଏଠାରେ ହେଉଛି 8/15। ସେଇଭଳି ଆମେ ଟେଲ୍ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କଲେ କେତେ ଲେଖିବା ନା ଟି ଅଛି 14 ଥର, ମୋଟ ପରୀକ୍ଷଣ ହେଇଛି 30 ଥର। ତେଣୁ ପି ଟି ବା ଟି ବା ଟେଲ୍ର ସମ୍ଭାବ୍ୟତା ଇକ୍ୱାଲ୍ ଟୁ ଆମେ ଲେଖିବା 14 ଡିଭାଇଡେଡ୍ ବାଇ 30, ତାକୁ ସରଳ କଲେ ପାଇବା 7 ଡିଭାଇଡେଡ୍ ବାଇ 15। ତାହେଲେ ଇଏ ହେଉଛି ଆମର ଆନୁଭବିକ ସମ୍ଭାବ୍ୟତା। ଏବଂ ଏଇ ଆନୁଭବିକ ସମ୍ଭାବ୍ୟତାର ଆଉ ଏକ ଉଦାହରଣ ନେବା। ମନେକର ଗୋଟିଏ ବାକ୍ସରେ ତିନିଟି ନୀଳ ବଲ୍ ଅଛି, ନୀଳ ମାର୍ବଲ ଅଛି, ଦୁଇଟି ଧଳା ମାର୍ବଲ ଅଛି ଓ ଚାରିଟି ଲାଲ ମାର୍ବଲ ଅଛି। ଗୋଟିଏ ମାର୍ବଲ ଯଦୃଚ୍ଛା ବଛାଗଲା, ମୋ ମନ ଇଚ୍ଛା ତୁମେ ଗୋଟିଏ ମାର୍ବଲ ସେ ଭିତରୁ ବାହାର କଲ। ତାହେଲେ ଗୋଟିଏ ଲାଲ ମାର୍ବଲ ବାହାରିବାର ସମ୍ଭାବ୍ୟତା କେତେ? ଏଠାରେ ଆମେ ପ୍ରଥମେ ଜାଣିନେବା ଯେ ମୋଟ କେତେ ଗୋଟି ମାର୍ବଲ ଅଛି। ନୀଳ ମାର୍ବଲ ତିନିଟି, ଧଳା ମାର୍ବଲ ଦୁଇଟି, ଲାଲ ମାର୍ବଲ ଚାରିଟି, ମିଶିକି ହେଇଗଲା ନଅଟି ମାର୍ବଲ। ତାହେଲେ ଏଠାରେ ଯଦୃଚ୍ଛା ଗୋଟିଏ ଲାଲ ବଲ୍ ବାହାର କରିବାର ସମ୍ଭାବ୍ୟତା ହେବ ଲାଲ ବଲ୍ର ସଂଖ୍ୟା ବାକ୍ସ ଭିତରେ କେତେଟି ଅଛି ଡିଭାଇଡେଡ୍ ବାଇ ବାକ୍ସରେ ମୋଟ ବଲ୍ ସଂଖ୍ୟା, ମୋଟ ମାର୍ବଲ ସଂଖ୍ୟା। ଲେଖିଲେ ଆମେ ଲାଲ ମାର୍ବଲ ସଂଖ୍ୟା ଡିଭାଇଡେଡ୍ ବାଇ ମୋଟ ମାର୍ବଲ ସଂଖ୍ୟା। ଲାଲ ମାର୍ବଲ ସଂଖ୍ୟା ଅଛି 4, ତେଣୁ ଆମେ ଲେଖିଲେ 4, ମୋଟ ମାର୍ବଲ ସଂଖ୍ୟା ଅଛି 9। ତେଣୁକରି ଯଦୃଚ୍ଛା ଲାଲ ମାର୍ବଲ ବାହାରିବା ସମ୍ଭାବ୍ୟତା ହେବ 4/9। ତାହେଲେ ଇଏ ଥିଲା ଆମର ଆନୁଭବିକ ସମ୍ଭାବ୍ୟତା। ଆମେ ପରବର୍ତ୍ତୀ କ୍ଲାସରେ ତତ୍ତ୍ୱାଧାରିକ ସମ୍ଭାବ୍ୟତା ସମ୍ବନ୍ଧରେ ଆଲୋଚନା କରିବା।